ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏଇ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏଇ ପରମ ପୁରୁଷ ପରମାତ୍ମା ଦୟାଳୁ ଆଉ ଦୀନବନ୍ଧୁ ଭକ୍ତ ବତ୍ସଳ ହରି, ଏଇ ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ସର୍ବନିୟନ୍ତା ଈଶ୍ୱର, ଯାହାଙ୍କ ଦୟାରେ ଆମେ ଏ ସୁନ୍ଦର ସୃଷ୍ଟିକୁ ଆବିଷ୍କାର କଲେ। ଯଦି ଆମେ ଏ ସୁନ୍ଦର ସୃଷ୍ଟିକୁ ଆମେ ଦେଖିପାରୁଛେ, ତେବେ ଆମର କର୍ମ କିପରି ରହିବା ଉଚିତ? ଆମର କର୍ମ ସମସ୍ତଙ୍କର ହୃଦୟକୁ ଯେଭଳି ଭାବରେ ଛୁଇଁ ପାରିବ, ସତ୍ୟ, ଧର୍ମ ଆଉ ନ୍ୟାୟ, ଆମେ ଏହି ତିନୋଟି ପଥକୁ ଅନୁକରଣ କରିବା ଆଉ ପରମାତ୍ମାଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଯେଭଳି ଭାବରେ ତାଙ୍କର ପ୍ରିୟ ଭକ୍ତ ଗରୁଡ଼ ତାଙ୍କ ଚରଣ ପାଖରେ ବସି ତାଙ୍କୁ ଚିନ୍ତନ କରୁଛି, ମନନ କରୁଛି, ଯେଭଳି ଭାବରେ ପଞ୍ଚସଖା ଭକ୍ତ ବଳରାମ ଦାସ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଥିଲେ ଅତି ଅନ୍ତରଙ୍ଗ ବନ୍ଧୁ। ଆମେ ଯଦିଓ ପ୍ରଭୁଙ୍କୁ ପିତା ବୋଲି ଭାବୁଛେ, ବନ୍ଧୁ ନ ହେଇପାରନ୍ତି, ପରମ ପିତା, ତାଙ୍କ ଚରଣ ତଳେ ଆମେ ସମର୍ପିତ ହୋଇଯିବା। ଆଉ କିଭଳି ଭାବରେ ଗରୁଡ଼ ବିଷ୍ଣୁ ଭଗବାନଙ୍କର ଚରଣ ପାଖରେ କହୁଛି, ହେ ପ୍ରଭୁ, ମୁଁ ହେଉଛି ତୁମର ଗୋଟିଏ ଛୋଟିଆ ଭକ୍ତ, ଦୟାକରି କୁହନ୍ତୁ, ଏ ମର୍ତ୍ତ୍ୟ ମଣ୍ଡଳରେ ମନୁଷ୍ୟ ବା ପ୍ରତ୍ୟେକ ଜୀବଜନ୍ତୁଙ୍କ ପ୍ରତି ମାନବ ଜାତିର କେଉଁ ପ୍ରକାର ଧର୍ମ ଆଉ କର୍ମ ରହିବା ଉଚିତ? ଯଦି କୁକର୍ମ ମନୁଷ୍ୟ କରେ, ବିପଦଗାମୀ ହୁଏ, ତାହାକୁ କିଭଳି ଭାବରେ ଯମଦଣ୍ଡ ଭୋଗିବାକୁ ପଡ଼ିଥାଏ, ତାହା ମୋତେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କୁହନ୍ତୁ। ଭଗବାନ ତ ଦୟାଳୁ ନା, ସେ ଭକ୍ତର ମନ କଥାକୁ ଭଲ ଭାବରେ ବୁଝିପାରନ୍ତି ଆଉ ସ୍ମିତ ହାସ୍ୟ ହସି କରୁଣାର ହାତରେ ଭକ୍ତକୁ କୋଳେଇ ନିଅନ୍ତି। ଆସନ୍ତୁ ଶ୍ରବଣ କରିବା କିଭଳି ଭାବରେ ଗରୁଡ଼ ଭଗବାନ ବିଷ୍ଣୁଙ୍କ ଠାରୁ ସବୁ ପୁରାଣକୁ ଶ୍ରବଣ କରୁଛି। କ'ଣ ଭଗବାନ ଇଏ ହେଉଛନ୍ତି ମାୟା ସଂସାର। ଏ ମାୟା ସଂସାରରେ ଆମେ କିଭଳି ଭାବରେ କର୍ମ କରିବା? କାରଣ ଯେତେବେଳେ ଆମର ଏଇ ଘଟରୁ ପ୍ରାଣବାୟୁଟି ଉଡ଼ିଯାଏ, ଆମେ ସାଙ୍ଗରେ କିଛି ବି ନେଇ ଯାଉନା। କ'ଣ କରିବା ନା, ମୁକତି ଲଭି ସେମାନେ ସ୍ୱର୍ଗରେ ବସନ୍ତି, ଯେଉଁମାନଙ୍କର ପାଇଁ ଧେନୁ ଶୁଦ୍ଧପୁତ ବ୍ରାହ୍ମଣକୁ ଦାନ କରାଯାଏ, ତାର ଯେତେ ପ୍ରକାର ପାପ ବା କଳସ୍ମ ଥାଏ ସବୁ ଦୂରୀଭୂତ ହୋଇଯାଏ। କଲ୍ୟାଣ ତାହାରଙ୍କ ପୁତ୍ର ପାଏ ସଦଗତି, ନସରେ ସେହି ଜନର କହିଲେ ଭାଗ୍ୟକୁ କରଇ ସେହି ଦେବଙ୍କ ମଣ୍ଡନ ସଭାକୁ ଦେବତାମାନେ ଯେ ପରିଚାର ପରି ମିଳି ସେବା ସଦା ସରବଦା କରୁଥାନ୍ତି ଭାଳି। ସ୍ୱର୍ଗ ସୁଖ ବହୁ କାଳ ଲଭଇ ଯେ ଜନ, ଚାମର ଢାଳନ୍ତି ଦେବୀମାନେ ଅନୁକ୍ଷଣ। ମର୍ତ୍ତେ ହୋଇ ସ୍ୱର୍ଗ ଭୋଗ ଅନ୍ତେ ଜନ୍ମ ଭୋଗଇ ଉଚ୍ଚ ବଂଶରେ ବହୁ ସୁଖମାନ। ଦାନ ଫଳ ଏହିପରି ପ୍ରତ୍ୟକ୍ଷ ଅଟଇ, ଧେନୁଦାନ ସ୍ୱର୍ଣ୍ଣଦାନ ପିଣ୍ଡଦାନ କହି କଥାମାନ ପଚାରିବା ବୁଝାଇ କହିଲି। କିଭଳି ଭାବରେ ଭଗବାନ ଗରୁଡ଼କୁ ଧେନୁଦାନର ଫଳ କ'ଣ ମିଳେ, ସ୍ୱର୍ଣ୍ଣଦାନର ଫଳ କ'ଣ ମିଳେ, ସବୁ ବୁଝାଇ କହିଲେ। ତୋତେ ବହୁ ଗୁପତ ଚରିତ୍ର ବୁଝାଇଲି, ସନ୍ଦେହ ତୋର ଚିତ୍ତରୁ ହୋଇଲା ବିନାଶ। କହିବି ସନ୍ଦେହ ଥିଲେ ପଚାର ଅବଶ୍ୟ। ଆଉ କ'ଣ ମନରେ ସନ୍ଦେହ ଅଛି ହେ ବତ୍ସ, ତୁମେ ମୋତେ ପଚାରିପାର। ସେଠୁ ଗରୁଡ଼ କ'ଣ କରୁଛନ୍ତି? ଗରୁଡ଼ ସାଷ୍ଟାଙ୍ଗେ ପ୍ରଣିପାତ ପାଦ ପାଦେ କରି ବିନୟ ବହୁତ କରି ବଚନ କହିଲା। ଚରଣ ତଳେ ଶ୍ରୀହରି ଶରଣ ପଶିଲା। ଭୃତ୍ୟଙ୍କ ପାଦ କମଳେ ସେ ପ୍ରଭୁ ଏ ଦିନ ସ୍ମରି ଏବେ ଆର୍ତ୍ତତ୍ରାଣ ପଶିଲି ଶରଣ।
ମହାବାହୁ ଆହେ କମଳାଙ୍କ ପ୍ରାଣବନ୍ଧୁ, ଧାରିବ ଦାସେ ଏହି ଭବ ସିନ୍ଧୁ। ବାସ ସ୍ୱର୍ଗ ବା ନରକେ ଦିଅନ୍ତୁ ଶ୍ରୀହରି, ପାଦ ପଦ୍ମ ଚିତେ ତବ ଥିବି ଯେହ୍ନେ ଧରି। ପୁର ମଧ୍ୟେ ସ୍ୱର୍ଗ ସମ ବିହରି ଆନନ୍ଦେ, ପାଦ ପଦ୍ମେ ତବ ଧରିଥିବି ସଦା ହୃଦେ। ମୋହର ଆଶା ସେତିକି ଆହେ ଦୟାମୟ, ଦାସାନୁଦାସେ ଅଧମ ବାରେ ଦୟାବୟ। ଦିଅ ଦୟା ସାଗରରୁ ବିନ୍ଦୁଏ ଦିନକୁ, ମୁକତି ଦାୟକ ଗତି ଅନ୍ତିମ କାଳକୁ। କରାଳ ବଦନ ପ୍ରେତ ପତି ରକ୍ତଚକ୍ଷୁ, ସେପରି ବାରେ ଦିନ ନୟନେ ଦେଖୁ। ଏତିକି ମାତ୍ର ମୋ ଅଳି ରଖିବ ଠାକୁର, ଶ୍ରୀପାଦ ପଙ୍କଜେ ନମେ ଏ ଚନ୍ଦ୍ରଶେଖର। ଇତି ଶ୍ରୀ ଗରୁଡ ପୁରାଣେ ଆତୁରେ ଗୋଦାନାଦିର ଫଳ ନିରୂପଣ ନାମ ନବମାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଯଦି ଆମେ କୌଣସି ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ କିଛି ଭୁଲ କର୍ମ ବା ପାପ କାର୍ଯ୍ୟ କରିଥାଉ, ତେବେ ଆମେ ଯଦି ଗୋଦାନ ବା ସ୍ୱର୍ଣ୍ଣଦାନ ଶୁଦ୍ଧ ପୂତ ବ୍ରାହ୍ମଣକୁ, ଯାହାକୁ ମର୍ତ୍ତ୍ୟର ଦେବତା ବୋଲି ଗଣାଯାଏ, ତାଙ୍କ ପାଦ ପାଖରେ ଅନୁନୟ ବିନୟ ହୋଇ ହାତ ଯୋଡ଼ି ପ୍ରାର୍ଥନା କରିବା, ତେବେ ଆମର ପୁଣ୍ୟ ନିହାତି ମିଳେ, ଆମକୁ ବୈକୁଣ୍ଠ ପ୍ରାପ୍ତି ଯୋଗ ମଧ୍ୟ ମିଳିଥାଏ। ତେଣୁ ଆପଣମାନେ ସଦା ଈଶ୍ୱରଙ୍କ ଚରଣ ତଳେ ମନ ରଖନ୍ତୁ, ପ୍ରଭୁଙ୍କର ଆଶିଷକୁ ଭିକ୍ଷା କରନ୍ତୁ, ଦେଖିବେ ଆପଣଙ୍କର ଚଲାପଥ ଆପଣା ଛାଏଁ ସୁଗମ ହୋଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।